ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କାଁପଡ଼ା ପଞ୍ଚାୟତ, ଏ ହେଉଛି ଅନୁସୂଚିତ ଜାତି ବର୍ଗର ପଞ୍ଚାୟତ। ଏ ପଞ୍ଚାୟତରେ ଆଜି ଅଧୁନା ବ୍ଲକ ଅଧ୍ୟକ୍ଷ ଅଛନ୍ତି କୁନି ଅପା, ଯାହାକୁ ଆମେ ସୁଶ୍ରୀ ବିଦ୍ୟୁତଲତା ନାୟକ କହୁଛନ୍ତି। ସିଏ ଆଜି ଜିଲ୍ଲା ପରିଷଦ ଭାବେ ବିଜୁ ଜନତା ଦଳକୁ ଟିକେଟ୍ ପାଇଛନ୍ତି ଏବଂ ଆଜି ତାଙ୍କର ପ୍ରଚାର ଚାଲିଛି। ଯେଉଁ ମାହୋଲ ରହିଛି ବିଜେଡ଼ିର, ନିଶ୍ଚିତ ଭାବେ ସେ ଆଶାବାଦୀ ଅଛନ୍ତି। ତାଙ୍କର ଏଇ ଅଞ୍ଚଳ ପ୍ରତି ବିଜୁ ଜନତା ଦଳ ଏପରିକି ବ୍ଲକ ପଞ୍ଚାୟତ ସମିତି ମଧ୍ୟ ବହୁ ଉନ୍ନୟନମୂଳକ କାର୍ଯ୍ୟ ହାତକୁ ନେଇଛି। ତାଙ୍କର ସରପଞ୍ଚ ଓ ସମିତି ସଭ୍ୟ ସମର୍ଥିତ ପ୍ରାର୍ଥୀମାନଙ୍କୁ ନେଇ ଆଜି ପ୍ରଚାର ଚଳାଇଛନ୍ତି। ଦମଦାର ପ୍ରଚାର, ମହିଳାମାନଙ୍କର ସ୍ୱାଗତ ରହିଛି, ଶଙ୍ଖ ଧ୍ୱନି ରହିଛି। ଆଗାମୀ ଦିନରେ ନିଶ୍ଚିତ ଭାବେ ଏହି ଅଞ୍ଚଳକୁ ସେମାନେ ନିଶ୍ଚିତ ଭାବେ ଆଶାବାଦୀ ଅଛନ୍ତି, ବିପୁଳ ସଂଖ୍ୟାରେ ଭୋଟ ପାଇ ଜିତିବେ। ଆମେ ପଚାରି ବୁଝିବା ତାଙ୍କର କ'ଣ ପ୍ରତିକ୍ରିୟା ରହିଛି କୁନି ଅପାଙ୍କର।
ମୁଁ ବିଦ୍ୟୁତଲତା ନାୟକ, ତିହିଡ଼ି ପଞ୍ଚାୟତ ସମିତିର ବର୍ତ୍ତମାନର ଅଧ୍ୟକ୍ଷା। ତେଣୁ ମୁଁ ଜିଲ୍ଲା ପରିଷଦ ପ୍ରାର୍ଥିନୀ ପାଇଁ ବର୍ତ୍ତମାନ ଏ ନିର୍ବାଚନରେ ଅବତୀର୍ଣ୍ଣ ହୋଇଛି। ସାଧାରଣ ଲୋକମାନେ ମଧ୍ୟ ଜାଣିଛନ୍ତି, ଯେତେବେଳେ ସେ ଆମର ପ୍ରାକୃତିକ ବିପର୍ଯ୍ୟୟ ହୁଏ କି କରୋନା ମହାମାରୀ ହେଉ ବା ଆଉ କୌଣସି ସମସ୍ୟା ହେଉ, 5 ବର୍ଷ ଭିତରେ ବିରୋଧୀଙ୍କର ଦେଖା ଦର୍ଶନ ନଥାଏ। ଯେତେବେଳେ ନିର୍ବାଚନ ଆସିଯାଏ, ସେତେବେଳେ ଏଇ ମାସେ 2 ମାସ ସେମାନେ ଏମିତି ହାୱା କରନ୍ତି, ତାଙ୍କର ଦବଦବା ଦେଖାନ୍ତି। ତେଣୁ ଆମେ କିମ୍ବା ଆମର ଲୋକମାନେ କେହି ସେଥିରେ ବିଚଳିତ ନହଉ। ଆମେ ଜାଣିଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ମଳ ଭାବମୂର୍ତ୍ତି, ତାଙ୍କର ସ୍ୱଚ୍ଛ ଶାସନ, ତାଙ୍କର ଯେଉଁ ଲୋକାଭିମୁଖୀ ଯୋଜନା ସେ ସାଧାରଣ ଲୋକ, ଗରିବ ଖଟିଖିଆ କୃଷକମାନଙ୍କ ପାଇଁ କରିଛନ୍ତି, ସେଥିରେ ସମସ୍ତ ଲୋକମାନେ ବର୍ତ୍ତମାନ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପ୍ରତି ତାଙ୍କର ଶ୍ରଦ୍ଧା ରହିଛି। ତେଣୁ ଆମର ଯିଏ ରହିଛନ୍ତି ବିଜୁ ଜନତା ଦଳ ସମର୍ଥିତ ଆମର ସରପଞ୍ଚ ଏବଂ ସମିତି ମେମ୍ବର, ୱାର୍ଡ଼ ମେମ୍ବର ପ୍ରାର୍ଥୀ, ଏମାନେ ସମସ୍ତଙ୍କୁ ସାଧାରଣ ଲୋକମାନେ ଯେଉଁ ସ୍ୱଚ୍ଛ ଶାସନ ପାଇଁ ଏବଂ ତାଙ୍କର ଯେଉଁ ନ୍ୟାଯ୍ୟ ଅଧିକାରକୁ ପାଇବା ପାଇଁ ସେମାନେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ଭୋଟ ଦେଇ ଜିତେଇବେ। ପ୍ରସଙ୍ଗ ଥିଲା, ସେମାନେ ବହୁତ ଦିନ ଧରିକି କଂଗ୍ରେସର ଥିଲେ, ଇତିପୂର୍ବରୁ ମଧ୍ୟ ବିଜେପିର ବହୁତ କର୍ମୀ ଆସିକି ମିଶିଛନ୍ତି ଯେ ସେମାନଙ୍କର ଯେଉଁ ଅନ୍ୟ ଦଳର ଯେଉଁ ଦୁର୍ନୀତିଗ୍ରସ୍ତ ଲୋକମାନଙ୍କର ଯେଉଁ ନେତୃତ୍ୱକୁ ସେମାନେ ଅତିଷ୍ଠ ହୋଇପଡ଼ିଲେଣି ଏବଂ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱଚ୍ଛ ଶାସନ ଏବଂ ସାଧାରଣ ଲୋକଙ୍କ ପ୍ରତି ତାଙ୍କର ଯେଉଁ ଯୋଜନା ଏବଂ ରହିଛି ସଦିଚ୍ଛା, ତାକୁ ଭଲ ପାଇକି ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଶ୍ରଦ୍ଧା କରିକି ସେମାନେ ଆସିକି ଆମ ବିଜୁ ଜନତା ଦଳରେ ବର୍ତ୍ତମାନ ସାମିଲ ହୋଇଛନ୍ତି। ସମସ୍ତଙ୍କର ଶ୍ରଦ୍ଧା ବିଜୁ ଜନତା ଦଳ ପ୍ରତି ଅଛି। ନିଶ୍ଚିତ ଭାବେ ବହୁମତରେ ଆମକୁ ଲୋକ ଭୋଟ ଦେଇକି ଜିତେଇବେ।
ମୁଁ କାଁପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବେ, ମୋ ନାଁ କୁନ୍ତଳା ମଳିକ, ବିଜୟ ଲାଭ କରିବ ବୋଲି ଆମେ ଆଶା କରୁଛୁ। ମୋତେ ଗାଁକୁ ଆସିଲା ବେଳକୁ ବହୁତ ଖୁସି ବି ଲାଗୁଛି। ଲୋକ ଆମକୁ ବହୁତ ସମର୍ଥନ କରୁଛନ୍ତି, ଆମ ସହିତ ଏକତ୍ରିତ ହେଇକରି ବୁଲୁଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। ଆମେ ନିଶ୍ଚିତ ଭାବୁଛୁ ଆମ ସହିତ ଲୋକ ବହୁତ ଅଛନ୍ତି।
ଦାସ, ମୁଁ କାଁପଡ଼ା ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥିନୀ ଭାବେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ମାଆମାନଙ୍କ ପାଇଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ବା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଯେଉଁ କାର୍ଯ୍ୟକ୍ରମ ସବୁ ସାହାଯ୍ୟ ସୁବିଧା ପହଞ୍ଚିଛି, ମୁଁ ସେ ମାଆମାନଙ୍କ ପାଖରେ ନେଇ ପହଞ୍ଚାଇବି। ଆମେ ନିଶ୍ଚିତ ଆଶାବାଦୀ ଅଛୁ।
ମୁଁ ବିଜେପିର ସଭ୍ୟ ଥିଲି, ଗୋଟେ ୱାର୍ଡ଼ ମେମ୍ବର ସଭ୍ୟ ଥିଲି। ବିଜେପିର ବହୁତ ଟଙ୍କା ଖର୍ଚ୍ଚ କରିବା ସତ୍ତ୍ୱେ ବିଜେପି କୌଣସି ମୋ କାମ ଦେଲେନି କିମ୍ବା ମୋ କଥା କୌଣସି ଶୁଣିଲେନି। ଆମର ଏଠିକାର ଲୋକ ମାରି ଖାଇଲେ। ସେଥିପାଇଁ ଆମେ ଭଲ ପାଇଲୁ, ନବୀନ ବାବୁଙ୍କୁ ଭଲ ପାଇଲୁ। ତାଙ୍କ ଦଳକୁ ଆପଣାଇ ନେଇକି ଆମେ ତାଙ୍କ ସହିତ ହାତରେ ହାତ ମିଶାଇ, କାନ୍ଧରେ କାନ୍ଧ ମିଶାଇ ଚାଲିବାକୁ ସମର୍ଥନ। ତାଙ୍କ ପାଇଁ ଯିଏ ଜାନ ଲଗେଇକି ଆମେ କାମ କରିବା ପାଇଁ ବି ପ୍ରସ୍ତୁତ ଅଛୁ।
କ'ଣ କହିଲେ? କାଁପଡ଼ାରୁ ସଞ୍ଜୟ ଦାସ, ଉତ୍କଳ ନ୍ୟୁଜ୍।